ଶ୍ରୀମନ୍ଦିରରେ ଏଏସ୍ଆଇ ଡିଜି କିଶୋର ବାସା ଶ୍ରୀମନ୍ଦିରର ଗର୍ଭଗୃହ ଏବଂ ନାଟମଣ୍ଡପର ଅନୁଧ୍ୟାନ କରୁଛନ୍ତି। ଗର୍ଭଗୃହ ଭିତରେ ମୂଷା ଗାତକୁ ତାର ଜାଲିରେ ବନ୍ଦ କରାଯାଇଛି। ଗର୍ଭଗୃହ ନାଟମଣ୍ଡପ ମରାମତି କାର୍ଯ୍ୟ ସନ୍ତୋଷଜନକ ବୋଲି କହିଛନ୍ତି ଏଏସ୍ଆଇ ଡିଜି। ଶ୍ରୀମନ୍ଦିର ସଂରକ୍ଷଣ ପାଇଁ ଏଏସ୍ଆଇ ପ୍ରସ୍ତୁତ, ସଂରକ୍ଷଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ମତ ଦେଇଛନ୍ତି। ତାଙ୍କ ସହିତ ଏଏସ୍ଆଇ ଅଧୀକ୍ଷକ ଡିଭି ଗଡ଼ନାୟକ ଏବଂ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି।
ଶ୍ରୀମନ୍ଦିରର ଯେଉଁ ସଂରକ୍ଷଣ ବ୍ୟବସ୍ଥା କିପରି ଆହୁରି ସୁଦୃଢ଼ କରାଯିବ, ସେ ବିଷୟରେ ସେମାନେ ବିହିତ ତାଙ୍କର ମତାମତ ରଖିଛନ୍ତି ଏବଂ ସେହି ମତାମତ ଅନୁସାରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ସଂରକ୍ଷଣ ବ୍ୟବସ୍ଥା ଜାରି ରହିବ। ଗର୍ଭଗୃହର ସ୍ଥିତି ଠିକ୍ ଅଛି, ସେମାନେ ଯେଉଁ ଠିକ୍ ଅଛି, ସେ ଯେଉଁ କୋର୍ କମିଟି ତାଙ୍କ ଭିତରେ ଗୋଟେ ମାନେ କନସେନସସ୍ ଏମର୍ଜ କରିଛି ଏବଂ ସେଇ କନସେନସସ୍ ବେସିସ୍ରେ ସେମାନେ ତାଙ୍କର ଯେଉଁ ମତାମତ ରଖୁଛନ୍ତି, ସେଇ ମତାମତ ଅନୁସାରେ ହିଁ ଆମର କାର୍ଯ୍ୟ କିଛିଟା କରାଯାଇଛି ଏବଂ ସେଇ ଅନୁସାରେ ଆହୁରି କାର୍ଯ୍ୟକ୍ରମ ଜାରି ରହିବ।
ବେସିକାଲି ଯେଉଁ ପକେଟ୍ ଫ୍ରେମ୍ ଗୁଡ଼ାକ ଥିଲା, ଯେଉଁଟାକି ଇରୋଡେଡ଼ ଥିଲା ଆମର ଲୁହା ବିମ୍ ଗୁଡ଼ାକ, ତାକୁ କିଛି ରିପ୍ଲେସ୍ କରାହେଇକି ପଥର ଲଗା ହେଇକି ଗୋଟେ ପକେଟ୍, ସାଉଦର୍ନ ପକେଟ୍ ଯେଉଁଟାକ ଆମର ଏପଟ ପକେଟ୍ଟା କରାହେଇଛି। ନା, ସେଟା ଆମର ଜଗମୋହନ କରାହେଇଛି। ଗର୍ଭଗୃହ ଯେମିତି ଆମର ପ୍ରତିବର୍ଷ ଯେମିତି ରୁଟିନ୍ କ୍ଲିନିଂ କାମ ହୁଏ, ସେଟା ଆମ ସାଇନ୍ସ ଯେଉଁ ବିଭାଗ ଅଛି ତା ଦ୍ୱାରା ଆମର dry cleaning plus wet cleaning କରାହେଇଛି। ଯେଉଁ ସ୍କାଫୋଲ୍ଡିଂ ଭିତରେ ଲାଗି ତାକୁ ଚେକ୍ କରାହେଇଛି, ପରୀକ୍ଷଣ କରାହେଇଛି। କିଛି ଜାଗାରେ ଯେଉଁଟାକୁ ଯେଉଁ ପାଣି ଲିକ୍ ନ କରିବା ପାଇଁ ଗ୍ରାଉଟିଂ କରାହେଇଛି, ଯେଉଁଟାକୁ ମସଲା ଭରାଯାଏ ଯେଉଁଟା କୁହାଯାଏ, ସେ ଗ୍ରାଉଟିଂ କାର୍ଯ୍ୟ ମଧ୍ୟ କରାହେଇଛି।